କଥା ନା, ଯଦି ସେଠି କଂଗ୍ରେସ ଲୋକ ଥିଲେ ଆରେଷ୍ଟ କରିଥାନ୍ତେ 15 ଦିନ ତଳେ।
ଆପଣଙ୍କର ତ ସରକାର ଅଛି, ଆପଣ
ସରକାର ଅଛି ଆପଣ। ସେ ଝିଅଟି ସ୍ପେସିଆଲି ଟ୍ୟାଗ କରିକି ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛି, ମୁଖ୍ୟମନ୍ତ୍ରୀ ଚୁପ୍ ଥିଲେ। ମୁଁ ପୁରା କହିଲି, ସେଇଦିନ ଯଦି ମୁଖ୍ୟମନ୍ତ୍ରୀ ଫୋନ କରି କହିଥାନ୍ତେ, ଝିଅ ସେ ଯୋଉ ଦଳର ହଉ, ABVP ହଉ, ଯୋଉ ମା ତୁ ବ୍ୟସ୍ତ ହନା, ମୁଁ ତୋ ସାଙ୍ଗରେ ଅଛି, ମୁଁ ତୋ କଥା ବୁଝିବି, ତାର ଗୋଟେ ବଳ ଆସିଥାନ୍ତା, ସେ ଏତେ ବଡ଼ କାମ କରିବାକୁ ଯାଇନଥାନ୍ତା। ଲଜ୍ଜାର କଥା। ସେ ଜାଣିଥିଲେ ହୁଏତ ତାଙ୍କର ସମର୍ଥନ ABVPର କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ଗୋଷ୍ଠୀ ପ୍ରତି ଥିଲା, ଯାହା ବା ଥିଲା, ଗୋଟେ ଝିଅ ଏତେ ବଡ଼ କଥା ଲେଖୁଛି, ତମେ ଚୁପ୍ ରହିବ? ମୁଁ କହୁନି ସେ ସମୀର ସାହୁର ଭୁଲ, ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀ ଦାୟୀ, ମୁଖ୍ୟମନ୍ତ୍ରୀ ଦାୟୀ। ତାଙ୍କ ପାଖରେ ଖବର ଥିଲା ମଧ୍ୟ ସେ ଏତେ ବଡ଼ ଘଟଣାରେ କିଛି କରିନାହାନ୍ତି। ଏଇ ତ କଥା ନା, ସେଇଟା ପ୍ରମାଣ କରୁଛି ନା, ସବୁ କିଛି ଚୁପଚାପ, ସବୁ କିଛି ଚୁପଚାପ। ଆପଣ କିଛି ଦିନ ଦେଖିଲେ ଅଦାନୀ ଆସିବ ବୋଲି ଜଗନ୍ନାଥଙ୍କୁ ଅଟକେଇ ଦେଲେ, ଏଠି ରାଷ୍ଟ୍ରପତିଙ୍କୁ ନେଇକି ଆସୁଛନ୍ତି, ରାଷ୍ଟ୍ରପତି ଆସିବେ ବୋଲି ଡେଡ୍ ବଡି କଥା ଝିଅଟି ମରିଯାଇଛି ବୋଲି ଘୋଷଣା କରୁନାହାନ୍ତି। 3 ଦିନ କାଳ କଥା ଅଛନ୍ତି, ମୁଖ୍ୟମନ୍ତ୍ରୀ ବାହାର ବାଇଟ ଦଉଛନ୍ତି କ'ଣ ନା ଆମେ ଦିଲ୍ଲୀ ଷ୍ଟାଣ୍ଡାର୍ଡର ଚିକିତ୍ସା କରୁଛୁ, ଏୟାର ଲିଫ୍ଟ କରିବୁ।
ଏୟାର ଲିଫ୍ଟ କରିଦେବେ,
ବଡ଼ ଲଜ୍ଜାର କଥା ଏଇଟା। ଆଉ ଯେଉଁମାନେ ୟାକୁ ଅଲଗା କଲର ଦଉଛନ୍ତି ସେମାନେ, ସେଇଟା ବି ବଡ଼ ଲଜ୍ଜାର କଥା। ତ କଥା ନା, ଯଦି ସେଠି କଂଗ୍ରେସ ଲୋକ ଥିଲେ ଆରେଷ୍ଟ କରିଥାନ୍ତେ 15 ଦିନ ତଳେ।
ଆପଣଙ୍କର ତ ସରକାର ଅଛି, ଆପଣ
ସରକାର ଅଛି ଆପଣ। ସେ ଝିଅଟି ସ୍ପେସିଆଲି ଟ୍ୟାଗ କରିକି ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛି, ମୁଖ୍ୟମନ୍ତ୍ରୀ ଚୁପ୍ ଥିଲେ। ମୁଁ ପୁରା କହିଲି, ସେଇଦିନ ଯଦି ମୁଖ୍ୟମନ୍ତ୍ରୀ ଫୋନ କରି କହିଥାନ୍ତେ, ଝିଅ ସେ ଯୋଉ ଦଳର ହଉ, ABVP ହଉ, ଯୋଉ ମା ତୁ ବ୍ୟସ୍ତ ହନା, ମୁଁ ତୋ ସାଙ୍ଗରେ ଅଛି, ମୁଁ ତୋ କଥା ବୁଝିବି, ତାର ଗୋଟେ ବଳ ଆସିଥାନ୍ତା, ସେ ଏତେ ବଡ଼ କାମ କରିବାକୁ ଯାଇନଥାନ୍ତା। ଲଜ୍ଜାର କଥା ଏଇଟା। ମୁଖ୍ୟମନ୍ତ୍ରୀ ଏଥିପାଇଁ ତାଙ୍କର ମୁହଁ ନାହିଁ କିଛି କହିବାକୁ, ତୁରନ୍ତ ଇସ୍ତଫା ଦେବା କଥା।
ଏବେ ଟ୍ୱିଟରରେ
ଏକ ତ ଜଣେ ପ୍ରଥମ ଥର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଦିଟା ବଡ଼ ବିଭାଗ ନିଜ ହାତରେ ରଖିଛନ୍ତି, ବାହାରେ ବୁଲୁଛନ୍ତି, ଖାଲି ଇଭେଣ୍ଟ ଆଟେଣ୍ଡ କରୁଛନ୍ତି। ଅର୍ଥ ବିଭାଗ, ଗୃହ ବିଭାଗ, କ'ଣ କ'ଣ ନ ହେଇଛି ଆପଣ ଦେଖିଥିଲେ। କିଛି ଦିନ ତଳେ ଗୋଟେ ହୋଟେଲରେ ଗୋଟେ ଯବାନ ଏବଂ ତାର ଓଡ଼ିଆ ବନ୍ଧୁ ପତ୍ନୀ, ତାଙ୍କ ସାଙ୍ଗରେ କ'ଣ ହେଇଥିଲା, 2 ଦିନ କାଳ ଘଟଣା ଚପେଇ ଦିଆହେଇଥିଲା, ଭିକ୍ଟିମକୁ ଆରେଷ୍ଟ କରାହେଇଥିଲା, ଯିଏ ସେଥିର ଭିକ୍ଟିମ ତାକୁ ଆରେଷ୍ଟ କରାହେଇଥିଲା। ଲଜ୍ଜାର କଥା। ସେ ଜାଣିଥିଲେ ହୁଏତ ତାଙ୍କର ସମର୍ଥନ ABVPର କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ଗୋଷ୍ଠୀ ପ୍ରତି ଥିଲା, ଯାହା ବା ଥିଲା, ଗୋଟେ ଝିଅ ଏତେ ବଡ଼ କଥା ଲେଖୁଛି, ତମେ ଚୁପ୍ ରହିବ? ମୁଁ କହୁନି ସେ ସମୀର ସାହୁର ଭୁଲ କି ପ୍ରିନ୍ସିପାଲର ଭୁଲ କି ସେ ଝିଅର ଭୁଲ। ତମ ପାଇଁ ଗୋଟେ ଆକ୍ଟ ଅଛି ପରା, ପୋସ୍ ଆକ୍ଟ ଅଛି, ପ୍ରିଭେନ୍ସନ୍ ଅଫ୍ ସେକ୍ସୁଆଲ ଆସଲ୍ଟ, ତାର ଆକ୍ଟ ଗୋଟେ ଅଛି। ତମେ ତୁରନ୍ତ ତାଙ୍କୁ ଆରେଷ୍ଟ କରିଥାନ୍ତ। ଆରେଷ୍ଟ ମାନେ ନୁହେଁ ଦଣ୍ଡ, ଆରେଷ୍ଟ ମାନେ ହେଉଛି ଯେଉଁ ଲୋକଟା ଆରେଷ୍ଟ ହେଲା ସେ ସାକ୍ଷ୍ୟ ପ୍ରମାଣ ନଷ୍ଟ କରିବନି, ତମେ ତାକୁ ଆରେଷ୍ଟ କରି ତଦନ୍ତ କରିଥାନ୍ତ। ତମ ହାତରେ ସବୁ ଅଛି, ତମରି ଲୋକକୁ ନ୍ୟାୟ ଦେଇପାରୁନ, କହୁଛ ସୁଭଦ୍ରାର ଟଙ୍କା ନିଅ, ଘରେ ବସ, ଲକ୍ଷପତି ଦିଦି କରିବୁ। ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀ ଦାୟୀ, ମୁଖ୍ୟମନ୍ତ୍ରୀ ଦାୟୀ। ତାଙ୍କ ପାଖରେ ଖବର ଥିଲା ମଧ୍ୟ ସେ ଏତେ ବଡ଼ ଘଟଣାରେ କିଛି କରିନାହାନ୍ତି, କହୁନାହାନ୍ତି। ମୁଁ ଯେତେବେଳେ ଖବର ପାଇଲି ମୁଁ ଏଇ କାମ କରିଛି। ଆଉ ଗୋଟେ ସାଂସଦ ଅଛନ୍ତି, ସେ କହୁଛନ୍ତି କ'ଣ ମୋର ଟିକିଏ ଗ୍ଲାନି ନାହିଁ, ମୁଁ ଫୋନ କରିଦେଇଥିଲି।
ଧମକ ଦଉଛନ୍ତି, ମର୍ଦ କିଏ ଅଛି ସାମ୍ନାକୁ ଆସ।
ମୁଁ ସେଇଟା ଶୁଣିନି। ଏ କି ପ୍ରକାର କଥା?